ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଇଣ୍ଟରେଷ୍ଟିଂ ଚାହା ରେସିପି, ଯାହା ନଡ଼ିଆ ସଡ଼େଇରେ ତିଆରି। ତ ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ଫାଷ୍ଟ ଆମେ କ'ଣ କରିବା ନା, ନଡ଼ିଆକୁ ଭଲ ଭାବରେ ବାଡ଼େଇ ଆଉ ନଡ଼ିଆକୁ କୋରିକି ତାକୁ ଏମିତି ଭଲସେ ଧୋଇକି ନେଇଯିବା। ତାପରେ ସେଥିରେ ପାଣି ଦେଇଦେବା। ତାପରେ ମୁଁ ଏଠି ଅଦା ପକେଇଦେଲି ଆଉ 2ରୁ 3ଟା ଗୁଜୁରାତି ପକେଇଦେଲି। ତାପରେ ମୁଁ ଏଠି ଗୋଟେ କପ୍ ଚାହା କରୁଛି, କିନ୍ତୁ ଗୋଟେ ଚାମଚ ମୁଁ ଏଠି ଚାହା ପତି ଦେଇଦେଲି ଆଉ ଏଠି ଚିନି ବି ଦେଇଦେଲି ଗୋଟେ ଚାମଚ। ଆଉ ଆପଣଙ୍କୁ ଯଦି ଅଧିକ ମିଠା, ତ ଆପଣମାନେ ଚିନି ଦେଇପାରିବେ। ତ ଏଠି ଚାହା ଭଲ ଭାବରେ ଫୁଟିଲା ପରେ ମୁଁ ଏଠି କ୍ଷୀର ଆଡ଼୍ କରିଦେଲି। ଦେଖନ୍ତୁ, ଆମର କେତେ ବଢ଼ିଆ ସୁନ୍ଦର ସେ ଚାହା ଫୁଟୁଛି। ସେଠି ଆମର ଚାହା ରେଡି ହେଇଗଲା। ତ ଏବେ ୟାକୁ ସର୍ଭ କରିନେବା। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଏଇ ୟୁନିକ୍ ଚାହା ରେସିପି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।